ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଫ୍ରେଣ୍ଡସ୍ କ'ଣ ଆଲୋଚନା କରିବା। ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଫ୍ରେଣ୍ଡ ଏକ୍ସାଇଜ୍ କନଷ୍ଟେବଳ ପାଇଁ ଫ୍ରେଣ୍ଡ ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି କ୍ୱେଶ୍ଚନ୍ ଆଲୋଚନା କରିବା। ତ ଆପଣମାନେ ଭିଡ଼ିଓ ଶେଷରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର 25ଟି କ୍ୱେଶ୍ଚନ୍ କେତୋଟି କ୍ୱେଶ୍ଚନ୍ ଆପଣମାନଙ୍କୁ ଆସୁଥିଲା। ତ ତାହା ମୋତେ ଭିଡ଼ିଓ ଶେଷରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତାହେଲେ ଚାଲନ୍ତୁ, ବିନା ଡେରି ନକରି ଆଜିର ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି କ୍ୱାଲିଟି ଆପଣଙ୍କୁ କମ୍ ଦେଖାଯିବ, ତାହେଲେ ଫ୍ରେଣ୍ଡ ଆପଣମାନେ ନିଶ୍ଚିତ ଭାବରେ କ୍ୱାଲିଟି 360 କ୍ୱାଲିଟି ଆପଣମାନେ କରିକି ଦେଖିଦେବେ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 76 ଆପଣଙ୍କର କ'ଣ କହିଛି ଦେଖନ୍ତୁ। The gas that is vital in maintaining atmospheric temperature is. ତ ଫ୍ରେଣ୍ଡ, ଏହାର ଓଡ଼ିଆ ଅର୍ଥ କ'ଣ ଏପଟେ ଅଛି? ବାୟୁମଣ୍ଡଳ ତାପମାତ୍ରା ବଜାୟ ରଖିବାରେ ଆପଣଙ୍କର କେଉଁ ଗ୍ୟାସ୍ଟି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ? ତାପରେ ମନେ ରଖିବେ, ବାୟୁମଣ୍ଡଳର ତାପମାତ୍ରା ବଜାୟ ରଖିବା ପାଇଁ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼, ଯାହାକୁ କି ଆପଣମାନେ CO2 କହିଥାନ୍ତି, ଏଇଟା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ। ଏବଂ ବାୟୁ ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ, ବାୟୁମଣ୍ଡଳ କେଉଁ ଗ୍ୟାସ୍ଟି ଆପଣଙ୍କର ସବୁଠାରୁ ଅଧିକ ଥାଏ, ତାପରେ ମନେ ରଖିବେ ଯବକ୍ଷାରଜାନ, ଯାହାକୁ କି ଇଂରାଜୀରେ ନାଇଟ୍ରୋଜେନ୍ କୁହାଯାଏ, ଏଇଟା ଆପଣଙ୍କର ସବୁଠାରୁ ଅଧିକା ଥାଏ। ଏବଂ ତାପରେ ଫ୍ରେଣ୍ଡସ୍ ଆପଣଙ୍କର ଅକ୍ସିଜେନ୍ ଥାଏ। ତ ନାଇଟ୍ରୋଜେନ୍ କେତେ ପରସେଣ୍ଟ ଥାଏ? ନାଇଟ୍ରୋଜେନ୍ଟି ଆପଣଙ୍କର 78% ଥାଏ, ଅକ୍ସିଜେନ୍ଟି 21% ଥାଏ ଏବଂ ପୁରା କାର୍ବନ ଡାଇଅକ୍ସାଇଡ଼ଟି ଏଇଟା ଆପଣଙ୍କର 0.03% ଆପଣଙ୍କର ରହିଥାଏ ଆଟମୋସ୍ଫିୟରରେ। ଏବଂ ଫ୍ରେଣ୍ଡ, ମନେ ରଖିବେ, ବାୟୁମଣ୍ଡଳର ଆପଣଙ୍କର ଟୋଟାଲ୍ ପାଞ୍ଚଟି ଆପଣଙ୍କର ଲେୟାର ରହିଛି: ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଆପଣଙ୍କର ଏକ୍ସୋସ୍ଫିୟର। ମନେ ରଖିବେ, ଏଇସବୁ ଟିକେ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିଅଛି। ନେକ୍ସଟ ଚାଲନ୍ତୁ ଦେଖିବା, କ୍ୱେଶ୍ଚନ୍ ନମ୍ବର 77ରେ ଆପଣଙ୍କର କ'ଣ କହୁଛି ଦେଖନ୍ତୁ। Which of the following river is known as Dakshina Ganga? ତାପରେ ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ଦକ୍ଷିଣ ଗଙ୍ଗା ଭାବରେ ଆପଣଙ୍କର ଜଣାଶୁଣା? ତାପରେ ଆପଣ ମନେ ରଖିବେ, ଗୋଦାବରୀ ନଦୀକୁ ଫ୍ରେଣ୍ଡସ୍ ଆପଣଙ୍କର ଦକ୍ଷିଣ ଗଙ୍ଗା ବୋଲି ଆପଣଙ୍କର କୁହାଯାଇଥାଏ, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା, କ୍ୱେଶ୍ଚନ୍ ନମ୍ବର 78ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who is the author of the book Hind Swaraj? ତାପରେ ହିନ୍ଦ ସ୍ୱରାଜ ପୁସ୍ତକର ଆପଣଙ୍କର ଲେଖକ କିଏ? ତାପରେ ମନେ ରଖିବେ, ହିନ୍ଦ ସ୍ୱରାଜ ଏଇ ପୁସ୍ତକର ଲେଖକ ହେଉଛନ୍ତି ଆପଣଙ୍କର ମହାତ୍ମା ଗାନ୍ଧୀ ଫ୍ରେଣ୍ଡସ୍, ଏହାର ଆପଣଙ୍କର ଲେଖକ। ନେକ୍ସଟ ଚାଲନ୍ତୁ ଦେଖିବା, କ୍ୱେଶ୍ଚନ୍ ନମ୍ବର 79ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who is the first winner of Jnanpith Award? ତ ଫ୍ରେଣ୍ଡସ୍, ଜ୍ଞାନପୀଠ ପୁରସ୍କାର ପ୍ରଥମେ ଆପଣଙ୍କର କିଏ ପାଇଥିଲେ? ତାପରେ ମନେ ରଖିବେ, ଆପଣଙ୍କର ଜି ଶଙ୍କର କୁରୁପ, ଏମାନେ ଆପଣଙ୍କର ପାଇଥିଲେ, ପ୍ରଥମେ ଆପଣଙ୍କର ଜ୍ଞାନପୀଠ ଆୱାର୍ଡ଼ ଆପଣଙ୍କର ପାଇଥିଲେ। ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 80ରେ କ'ଣ କହିଛି ଦେଖନ୍ତୁ। How many medals India won in Asian Games 2023? ତ ଫ୍ରେଣ୍ଡ, ଆପଣଙ୍କର ଯେଉଁ 2023 ମସିହାରେ ହେଇଥିଲା ଆପଣଙ୍କର ଏସିଆନ୍ ଗେମ୍, ତ ଫ୍ରେଣ୍ଡସ୍ ସେଥିରେ ଆପଣଙ୍କର ଭାରତ ଆପଣଙ୍କର କେତେ ଗୋଟି ପଦକ ଆପଣଙ୍କର ଜିତିଥିଲା? ତାପରେ ମନେ ରଖିବେ, ଏସିଆନ୍ ଗେମ୍ 2023ରେ ଭାରତ ଆପଣଙ୍କର ଟୋଟାଲ୍ 107 ଗୋଟି ଆପଣଙ୍କର ଫ୍ରେଣ୍ଡସ୍ ମେଡ଼ାଲ ଆପଣଙ୍କର ଜିତିଥିଲା। ନେକ୍ସଟ ଚାଲନ୍ତୁ ଦେଖିବା, କ୍ୱେଶ୍ଚନ୍ ନମ୍ବର 81ରେ ଫ୍ରେଣ୍ଡସ୍ ଆପଣଙ୍କର କ'ଣ କହିଛି ଏଠାରେ ଦେଖନ୍ତୁ। The Consumer Protection Act was first promulgated in India in which year? ତ ଫ୍ରେଣ୍ଡସ୍, କେଉଁ ବର୍ଷରେ ଭାରତରେ ଗ୍ରାହକ ସୁରକ୍ଷା ଆଇନ ପ୍ରଥମେ ଆପଣଙ୍କର ଘୋଷଣା କରାଯାଇଥିଲା? ତାପରେ ମନେ ରଖିବେ, ଭାରତରେ ଗ୍ରାହକ ସୁରକ୍ଷା ଆଇନ ଏଇଟା ଆପଣଙ୍କର 1986ରେ ଏଇଟାକୁ ଆପଣଙ୍କର ଘୋଷଣା କରାଯାଇଥିଲା। ନେକ୍ସଟ ଚାଲନ୍ତୁ ଦେଖିବା, କ୍ୱେଶ୍ଚନ୍ ନମ୍ବର 82ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Mach number is refers to. ତାପରେ ମ୍ୟାକ୍ ନମ୍ବର ଆପଣଙ୍କର କ'ଣ ସୂଚିତ କରିଥାଏ? ତାପରେ ମନେ ରଖିବେ, ମ୍ୟାକ୍ ନମ୍ବରଟି ଆପଣଙ୍କର ସାଉଣ୍ଡର ଫ୍ରେଣ୍ଡସ୍ ତାର ସ୍ପିଡ଼କୁ ଏଇଟା ଆପଣଙ୍କର ସୂଚିତ କରିଥାଏ। ନେକ୍ସଟ ଚାଲନ୍ତୁ ଦେଖିବା, କ୍ୱେଶ୍ଚନ୍ ନମ୍ବର 83ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। What is the full form of TTE in railway? ତ ଆପଣମାନେ ତ ରେଲୱେରେ ଯାତାୟାତ କରିଥିବେ, ସେଥିରେ ଆପଣମାନେ ଦେଖିଥିବେ ଟିଟି। ତାପରେ ତାଙ୍କର ଟିଟିର ତାର ପୁରା ନାଁଟି ହେଉଛି ଆପଣଙ୍କର ଟ୍ରାଭେଲିଂ ଟିକେଟ୍ ଏକ୍ଜାମିନର ହେଉଛି ଆପଣଙ୍କର ଟିଟିର ତାର ଫୁଲ୍ ଫର୍ମଟି। ନେକ୍ସଟ ଚାଲନ୍ତୁ ଦେଖିବା, କ୍ୱେଶ୍ଚନ୍ ନମ୍ବର 84ରେ ଫ୍ରେଣ୍ଡସ୍ ଆପଣଙ୍କର କ'ଣ କହିଛି ଏଠାରେ ଦେଖନ୍ତୁ। The famous floating island called ଆପଣଙ୍କର କ'ଣ Phumdis are found in which of the following lake of India? ତାପରେ ଆପଣଙ୍କର ଫୁମଡିସ୍ ନାମକ ପ୍ରସିଦ୍ଧ ଭାସମାନ ଦ୍ୱୀପ ଗୁଡ଼ିକ ଭାରତର ନିମ୍ନଲିଖିତ ହ୍ରଦ ମଧ୍ୟରୁ କେଉଁଠାରେ ଆପଣଙ୍କର ଅବସ୍ଥିତ? ତାପରେ ମନେ ରଖିବେ, ଆପଣଙ୍କର ତାହା ଆପଣ କେଉଁଠାରେ ଅବସ୍ଥିତ? ଲୋକଟାକଠାରେ ତାହା ଆପଣଙ୍କର ଅବସ୍ଥିତ। ନେକ୍ସଟ ଚାଲନ୍ତୁ ଦେଖିବା, କ୍ୱେଶ୍ଚନ୍ ନମ୍ବର 85ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which is the largest national park in India? ତାପରେ ଭାରତର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ ଆପଣଙ୍କର କେଉଁଠି? ତାପରେ ମନେ ରଖିବେ, ଭାରତର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ ହେଉଛି ଆପଣଙ୍କର ଫ୍ରେଣ୍ଡସ୍ ହେମିସ୍ ନ୍ୟାସନାଲ୍ ପାର୍କ। ନେକ୍ସଟ ଚାଲନ୍ତୁ ଦେଖିବା, କ୍ୱେଶ୍ଚନ୍ ନମ୍ବର 86ରେ ଫ୍ରେଣ୍ଡସ୍ ଆପଣଙ୍କର କ'ଣ କହିଛି ଦେଖନ୍ତୁ। World Hindi Day is celebrated on. ତାପରେ ବିଶ୍ୱ ହିନ୍ଦୀ ଦିବସ ଆପଣଙ୍କର କେବେ ପାଳନ କରାଯାଇଥାଏ? ତାପରେ ମନେ ରଖିବେ, ଆପଣଙ୍କର ୱାର୍ଲଡ ହିନ୍ଦୀ ଡେଟି ଆପଣଙ୍କର ଜାନୁଆରୀ 10 ତାରିଖରେ ଏହା ଆପଣଙ୍କର ପାଳନ କରାଯାଇଥାଏ।
ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 87ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Article 226 of the Constitution of India is related to। ତାପରେ ଭାରତର ସମ୍ବିଧାନର ଧାରା 226 ସହିତ ଆପଣଙ୍କର କେଉଁଟା ଆପଣଙ୍କର ଜଡ଼ିତ? ତାପରେ ମନେ ରଖିବେ, ଆର୍ଟିକଲ 226 ସହ ଆପଣଙ୍କର କେଉଁଟା ଜଡ଼ିତ? Power of High Court to issue certain writs, ଏଇଟା ଆପଣଙ୍କର ଜଡ଼ିତ। ନିର୍ଦ୍ଦିଷ୍ଟ ରିଟ୍ ପ୍ରଦାନ କରିବାକୁ ହାଇକୋର୍ଟର ଶକ୍ତି ଓଡ଼ିଆଟା ଫ୍ରେଣ୍ଡ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 88ରେ ଫ୍ରେଣ୍ଡସ୍ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Odisha State Cabinet has approved extending Kalia scheme for another 3 year. In this context, who among the following is the beneficiary of this scheme? ତାପରେ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଆପଣଙ୍କର ଯେଉଁ କାଳିଆ ଯୋଜନାକୁ ଆଉ 3 ବର୍ଷ ବୃଦ୍ଧି କରିବାକୁ ଅନୁମୋଦନ କରିଛି। ଏହି ପ୍ରସଙ୍ଗରେ ନିମ୍ନଲିଖିତ ମଧ୍ୟରୁ କିଏ ଏହି ଯୋଜନାର ହିତାଧିକାରୀ? ତାପରେ କାଳିଆ ଯୋଜନା ଆପଣମାନେ କେଉଁମାନେ ପାଇଥାନ୍ତି? ତାପରେ ମନେ ରଖିବେ, ଏଇଟା ଆପଣ ଆପଣମାନଙ୍କର ଫାର୍ମର୍ସ ମାନେ ଆପଣଙ୍କର ପାଇଥାନ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 89 ଆପଣଙ୍କର କ'ଣ କହିଛି ଦେଖନ୍ତୁ। In which year Bharat Ratna Award instituted? ତାପରେ କେଉଁ ବର୍ଷରେ ଭାରତ ରତ୍ନ ପୁରସ୍କାର ଆପଣଙ୍କର ପ୍ରତିଷ୍ଠା କରାଯାଇଥିଲା? ତାପରେ ମନେ ରଖିବେ, ଭାରତ ରତ୍ନ ଆପଣଙ୍କର ଆୱାର୍ଡ଼କୁ ଆପଣଙ୍କର ଫ୍ରେଣ୍ଡସ୍ କେବେ ଆପଣଙ୍କର ଏହା ଆପଣଙ୍କ ପ୍ରତିଷ୍ଠା କରାଯାଇଥିଲା? 1954 ମସିହାରେ ଏହା ଆପଣଙ୍କ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 90ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Albuquerque captured Goa from the ruler of which of the following region? ତାପରେ ନିମ୍ନଲିଖିତ କେଉଁ ଅଞ୍ଚଳର ଶାସକଙ୍କ ଠାରୁ ଆଲବୁକେର୍କ ଗୋଆକୁ ଆପଣଙ୍କର କାବୁ କରିଥିଲେ? ତାପରେ ମନେ ରଖିବେ, ବିଜାପୁର ହେଇଯିବ ଏହାର ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 91ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। What is the period and group number of iron in the periodic table? ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପିରିୟଡ଼ିକ୍ ଟେବୁଲ୍ ରହିଲା, ସେଥିରେ ଫ୍ରେଣ୍ଡ ଆଇରନ୍ଟି ଆପଣଙ୍କର କେଉଁ ଗ୍ରୁପ୍ର ବୋଲି ସେ ଆପଣଙ୍କର କହିଛି, କେଉଁ ପିରିୟଡ଼ ଏବଂ କେଉଁ ଗ୍ରୁପ୍ର। ତାପରେ ମନେ ରଖିବେ, ଆଇରନ୍ଟି ହେଉଛି ଆପଣଙ୍କର ଗ୍ରୁପ୍ 8 ଏବଂ ପିରିୟଡ଼ 4ର ଆପଣଙ୍କର। ଫ୍ରେଣ୍ଡ, ମନେ ରଖିବେ, ପିରିୟଡ଼ିକ୍ ଟେବୁଲ୍ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସୁଅଛି, ତାକୁ ମଧ୍ୟ ଆପଣମାନେ ଟିକେ ଧ୍ୟାନ ଦେବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 92ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। International Olympic Committee is headquarter in which of the following place? ତ ଫ୍ରେଣ୍ଡସ୍, ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟିର ତାର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠାରେ ରହିଅଛି? ତାପରେ ମନେ ରଖିବେ, ତାର ହେଡ଼କ୍ୱାର୍ଟରଟି ଆପଣଙ୍କର ଲଜାନ ଠାରେ ଆପଣଙ୍କର ରହିଅଛି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 93ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Article 51A of our Constitution is related to which of the following? ତ ଫ୍ରେଣ୍ଡ, ଆମର ସମ୍ବିଧାନର ଧାରା 51A ନିମ୍ନ ମଧ୍ୟରୁ କେଉଁଟି ସହିତ ଆପଣଙ୍କର ଜଡ଼ିତ? ତ ଫ୍ରେଣ୍ଡ, ଆର୍ଟିକଲ 51A ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ସହ ଏଇଟା ଆପଣଙ୍କର ଜଡ଼ିତ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 94 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who among the following was the first Viceroy of British India? ତାପରେ ନିମ୍ନଲିଖିତ ମଧ୍ୟରୁ କିଏ ବ୍ରିଟିଶ ଭାରତର ପ୍ରଥମ ଭାଇସରୟ ଆପଣଙ୍କର ଥିଲେ? ତାପରେ ମନେ ରଖିବେ, ଆପଣଙ୍କର ବ୍ରିଟିଶ ଇଣ୍ଡିଆର ଫାଷ୍ଟ ଭାଇସରୟ ଆପଣଙ୍କର ଥିଲେ ଲର୍ଡ଼ କ୍ୟାନିଂ ଥିଲେ ଆପଣଙ୍କର ପ୍ରଥମ ଭାଇସରୟ। ତ ମନେ ରଖିବେ, ଏଇଟା ପାଇଁ ଆପଣଙ୍କର ରାପିଡ଼ ଫାୟାର ଟାଇପ୍ର ଆପଣଙ୍କର ଆଜିଠାରୁ ଜିକେର କ୍ଲାସ୍ ଆଲୋଚନା କରାଯିବ। କ'ଣ ପାଇଁ ନା ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଆଉ ବହୁତ କମ୍ ଦିନ ମଧ୍ୟରେ ଆପଣଙ୍କର ଏକ୍ଜାମ୍ଟି ଯେହେତୁ ହେଇଯିବ, ତ ଆମେ ଯଦି ଏତେ ବ୍ରିଫଲି ଯଦି ଦେଖିବା, ତାହେଲେ ଫ୍ରେଣ୍ଡ ଆପଣଙ୍କର ଜିକେର ଫ୍ରେଣ୍ଡ ସରିବନି। ତେଣୁ ଫ୍ରେଣ୍ଡ, ଆପଣଙ୍କର ରାପିଡ଼ ଫାୟାର ଆପଣଙ୍କର ୟା ପରେ ଆପଣଙ୍କର ସବୁଗୁଡ଼ିକ ଏଇଭଳି ଭାବରେ ଆପଣଙ୍କର ସ୍ପିଡ଼ରେ ଆଲୋଚନା କରାଯିବ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 95ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Between which two countries is the Konkan naval exercise conducted? ତାପରେ କେଉଁ ଦୁଇ ଦେଶ ମଧ୍ୟରେ କଙ୍କଣ ନାଭାଲ ବ୍ୟାୟାମ ଆପଣଙ୍କର କରାଯାଏ? ତାପରେ ମନେ ରଖିବେ, ଇଣ୍ଡିଆ ଏବଂ ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟରେ ଆପଣଙ୍କର କଙ୍କଣ ନାଭାଲ ବ୍ୟାୟାମଟି ଆପଣଙ୍କର କରାଯାଇଥାଏ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 96ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Rukmini Devi Arundale was a reputed dancer in which form of dancing? ତାପରେ ରୁକ୍ମଣୀ ଦେବୀ ଅରୁଣ୍ଡଲେ ଜଣେ ଆପଣଙ୍କ ନୃତ୍ୟଶିଳ୍ପୀ ଥିଲେ, ତ ସେ କେଉଁ ନୃତ୍ୟ ଆପଣଙ୍କର କରନ୍ତି? ତାପରେ ମନେ ରଖିବେ, ଆପଣଙ୍କ ରୁକ୍ମଣୀ ଦେବୀ ଅରୁଣ୍ଡଲେ ଆପଣଙ୍କର ଭାରତନାଟ୍ୟମ ନୃତ୍ୟ ଆପଣଙ୍କର ସେ କରିଥାନ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 97 ଆପଣଙ୍କର କ'ଣ କହିଛି ଦେଖନ୍ତୁ। What is the motto of Olympic Council of Asia? ତାପରେ ଅଲିମ୍ପିକ୍ କାଉନସିଲ୍ ଅଫ୍ ଏସିଆର ତାର ଫ୍ରେଣ୍ଡସ୍ ମୋଟୋ ବା ତାର ଉଦ୍ଦେଶ୍ୟ କ'ଣ? ତାପରେ ମନେ ରଖିବେ ଆପଣଙ୍କର ଏଭର ଅନୱାର୍ଡ଼, ତ ସର୍ବଦା ଆଗକୁ ତ ହେଉଛି ତାର ଫ୍ରେଣ୍ଡସ୍ ଲକ୍ଷ୍ୟ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 98ରେ ଫ୍ରେଣ୍ଡସ୍ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who is the Union Sport Minister as of March 2024? ତାପରେ ମାର୍ଚ୍ଚ 2024ରେ ଆପଣଙ୍କର ୟୁନିୟନ୍ ସ୍ପୋର୍ଟ ମିନିଷ୍ଟର ଆପଣଙ୍କର କିଏ ଥିଲେ? ତାପରେ ମନେ ରଖିବେ, ଅନୁରାଗ ସିଂ ଠାକୁର ଥିଲେ ଆପଣଙ୍କର ୟୁନିୟନ୍ ସ୍ପୋର୍ଟ ମିନିଷ୍ଟର ଆପଣଙ୍କର ଥିଲେ ମାର୍ଚ୍ଚ 2024ରେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 99ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ।
Sarnath is related to which among the following event in the life of Buddha? ତ ଫ୍ରେଣ୍ଡସ୍, ସାରନାଥ ବୁଦ୍ଧଙ୍କ ଜୀବନରେ ନିମ୍ନଲିଖିତ ଘଟଣା ଗୁଡ଼ିକ ମଧ୍ୟରୁ କେଉଁଟି ସହ ଆପଣଙ୍କର ଜଡ଼ିତ? ତ ଫ୍ରେଣ୍ଡ, ମନେ ରଖିବେ, ଫାଷ୍ଟ ସେରମନ୍ ସହ ଆପଣଙ୍କର ଜଡ଼ିତ ଫ୍ରେଣ୍ଡସ୍। କିଏ? ଆପଣଙ୍କର ସାରନାଥ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 100ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who is the author of the book title Victory City? ତ ଫ୍ରେଣ୍ଡ, ଭିକ୍ଟୋରି ସିଟି ପୁସ୍ତକର ଆପଣଙ୍କ ଲେଖକ କିଏ? ତାପରେ ମନେ ରଖିବେ, ଆପଣଙ୍କର ଭିକ୍ଟ୍ରି ସିଟି ଏଇ ପୁସ୍ତକର ଲେଖକ ହେଉଛନ୍ତି ଆପଣଙ୍କର ସଲମାନ ରୁସିଦି ହେଉଛନ୍ତି ଆପଣଙ୍କର ଭିକ୍ଟୋରି ସିଟି ପୁସ୍ତକର ଲେଖକ। ତାପରେ ଆପଣଙ୍କ 25ଟି କ୍ୱେଶ୍ଚନ୍ ଆପଣଙ୍କର ଆଲୋଚନା କରିଦେଲି। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି 25ଟି କ୍ୱେଶ୍ଚନ୍ ଆପଣଙ୍କୁ କେତେଟି କ୍ୱେଶ୍ଚନ୍ ଆସିଥିଲା, ତାହା ମୋତେ କମେଣ୍ଟ କରିକି ଜଣାଇବେ। ଏବଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଆସୁନଥିଲା, ତାହାକୁ ଆପଣମାନେ ନୋଟ୍ କରିକି ବାରମ୍ବାର ବାରମ୍ବାର ପଢ଼ନ୍ତୁ। କାରଣ ଫ୍ରେଣ୍ଡସ୍, ଏଗୁଡ଼ିକ ଆପଣଙ୍କର ଜିକେର ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଫ୍ରେଣ୍ଡସ୍, ଏଇଗୁଡ଼ା ଆପଣଙ୍କର ପ୍ରିଭିୟସ୍ ଇୟର୍ 2024ରେ ଫ୍ରେଣ୍ଡସ୍ ଆପଣଙ୍କର ଆସିଥିଲା। ଯାହା ବି ଆଜିର ଆଲୋଚନା କରାଗଲା, ସବୁକିଛି 2024ର କ୍ୱେଶ୍ଚନ୍ ଫ୍ରେଣ୍ଡ ଆଲୋଚନା କରାଗଲା। ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଉଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଫ୍ରେଣ୍ଡସ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ଏବଂ ଫ୍ରେଣ୍ଡ, ଆପଣମାନେ ଯଦି ଅନ୍ୟ କୌଣସି ଲାଟେଷ୍ଟ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥାନ୍ତି ଯଦି ଫ୍ରେଣ୍ଡସ୍, ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଇଥିବେ। ସେଠାରେ ମୁଁ ସବୁକିଛି ଯେବେ ଯାହା କିଛି ଜବ୍ ଆସେ କିମ୍ବା ରେଜଲ୍ଟ ଆସେ କିମ୍ବା କୌଣସି ଆଡ଼ମିଟ୍ କାର୍ଡ଼ ଆସେ, ତ ସର୍ବପ୍ରଥମେ ଆପଣମାନେ ସେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ତ ଫ୍ରେଣ୍ଡ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ଯାଏଁ ଆମେ ରହିବା। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।